ଜଳଜ ପରିସଂସ୍ଥା।
ଏଇଟା
ଉଭୟ ପରିସଂସ୍ଥା।
ଉଭୟ ପରିସଂସ୍ଥା।
ତମେ କ'ଣ ସବୁ ଆଣିଛ? ଜଳଜ।
ପରିସଂସ୍ଥା ମାନେ କ'ଣ କହିଲ? ପରିସଂସ୍ଥା କାଲି କ'ଣ କୁହ?
ମନୁଷ୍ୟ।
ଜଳ ପରିସଂସ୍ଥା ମାନେ କ'ଣ?
ଜଳ ପରିସଂସ୍ଥା ମାନେ ଜଳରେ ବାସ କରୁଥିବା ଉଦ୍ଭିଦ, ପଶୁ, ଉଦ୍ଭିଦ, ପ୍ରାଣୀ ଆଉ ଜଳରେ ଥିବା ସମସ୍ତ ଜିନିଷକୁ ନେଇକି ଜଳଜ ପରିସଂସ୍ଥା।
ଆର ଉପକାରିତା କ'ଣ?
ଆର
ଉପକାରିତା କ'ଣ?
ଅପକାରିତା ଅଛି କିଛି ପରିସଂସ୍ଥାର?
ପରିସଂସ୍ଥା ଅପକାରିତା ଅଛି?
ହଁ, ଅଛି। ଉପକାରିତା କ'ଣ?
ଜଳଜ ପରିସଂସ୍ଥାର ଉପକାରିତା ହେଲା ଜଳରେ ଥିବା ମାଛ ହେଲା
ପରିସଂସ୍ଥା, ଜଳଜ ପରିସଂସ୍ଥା ଉପକାରିତା କ'ଣ? କାହିଁକି ଜଳଜ ପରିସଂସ୍ଥା?
ଉପକାରିତା ହେଲା ଜଳରେ ଥିବା ପ୍ରତ୍ୟେକ ଜିନିଷକୁ ଏମାନଙ୍କୁ ବଞ୍ଚାଇବାକୁ ଆମେ ଜଳକୁ ସୁରକ୍ଷା କରିବା। ଜଳକୁ ସୁରକ୍ଷା କଲେ ଆମେ ସମସ୍ତେ ଆମେ ଜଳ ବି ପିଇପାରିବା ସବୁ।
କୁମ୍ଭୀର ଦେହରେ କ'ଣ ବେଶୀ ଅଛି କହିଲ? କୋଉ ପ୍ରକାର ପଦାର୍ଥ କୁମ୍ଭୀର ଦେହରେ ଅଛି? କ୍ୟାଲସିୟମ। କ୍ୟାଲସିୟମର ପଦାର୍ଥ ବେଶୀ। କ୍ୟାଲସିୟମ।
କଲେଣି।